ନହେଲେ ବି ମାଣେରୁ ଅଧିକା ଏଇଠୁ ଜମି ହେବ, କିନ୍ତୁ ଦେଖିଲା ବେଳକୁ 50ଟା ବି ବିଡ଼ା ବାହାରୁ ନଥିବ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ଭ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଭିଡ଼ିଓଟିକୁ ଏନ୍ଜୟ ମଧ୍ୟ କରିଥିବେ। କାଲିର ମାଛ ଧରା ଭିଡ଼ିଓ ତ ଆପଣମାନେ ଦେଖିସାରିଲେଣି, କେତେ ମାଛ ଲାଗିଛି ସେଇଟା ଆପଣମାନେ ଅନୁମାନ କରିକି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜି ଯେଉଁ ଭିଡ଼ିଓଟି ଆପଣଙ୍କ ପାଖରେ ସେୟାର କରିବି, ଆଜିର ବ୍ଲଗ୍ରେ ରହିଛି ଆଉ କିଛି ନୂଆ ଜିନିଷ ଆଉ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆଶା କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇଠୁ। ଏଠି କାଟି ରଖିଛି ଆଳୁ ଆଉ କୁନ୍ଦୁରି, ଏଇଟା ସବୁ ଭାଜିଦେବି, ମା ଏବେ ଖାଇକି ଯିବେ। ଆଉ ଏଠି ଭାଜି ରଖିଛି, ଭାଜି ନୁହଁ, ଏଟା ସିଝେଇକି ରଖିଛି କଲରା। ତ ଆଜି କଲରାକୁ ଅଧା ଅଧା ଏମିତି କାଟି ଦେଇଛି, କାଟିକି ତା ଭିତର ଅଂଶ ସବୁ କାଢ଼ି ଦେଇଛି। କାଢ଼ିକି ତା ସାଙ୍ଗରେ ଏଗୁଡ଼ାକ ତାର ଉପରଟା, ଏ ଉପର ଅଂଶଟା ବି ତ ଯେଟା ପିତା ଲାଗେ ସେଇଟାକୁ ବି ତାକୁ କୁରିକି ଆଉ ଏଠି ବାଟି ନେଇକି ଗୋଟେ ତାର ପେଷ୍ଟ ବନେଇ ଦେଇଛି। ତ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସକାଳୁ ସବୁ ଯେ ଯାହା କାମରେ ବାହାରିଗଲେ, ବାପା ଚାଲିଗଲେ ନେଇକି ଛେଳି ବାନ୍ଧିବା ପାଇଁ ଚାଲିଗଲେ, ମା ଆଜି ବିଲ ଯିବେ ଜଣକା ଧାନ କାଟିବା ପାଇଁ, ବାବୁ ଖାଇକି ଚାଲି ଯାଇଛନ୍ତି ଦୋକାନ। ଟିକେ ଛୁଆର ଆଜି ପରୀକ୍ଷା ଅଛି, ସିଏ ଚାଲିଯାଇଛି ସ୍କୁଲ। ତ ଦେଖାଯାଉ ସ୍କୁଲରୁ ଆସିଲା ପରେ ଯାଇକି ଜଣାପଡ଼ିବ। ଆମେ ତ ଦେହ ବି ଭଲ ନାହିଁ, ଖୁଁ ଖୁଁ ଟିକେ କାଶ ବି ଥିଲା। ସେ ଫେରିଲା ପରେ ଯାଇକି ଦେଖିବେ ଆଜି ସେ କି ପରୀକ୍ଷା ଦେଇକି ଆସିଛି। ଭିଡ଼ିଓରେ ଜଡ଼ିତ ହେଇକି ମୋ ସହିତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଘରୁ ତ ଯିଏ ଯୁଆଡ଼େ ଚାଲି ଯାଇଛନ୍, ଆଉ ମୋର ବି ଘର କାମ ସରିଗଲାଣି। ତେବେ ଯାଇକି ଆଗେ ଟିକେ ଛୁଆକୁ ନେଇ ଆସିବି। ମୁଁ ଏଇଠୁ ଆଗେ ଯାଏ, ବାପା ଆସିକି ଏଇଠି ଟିକେ ଛୁଆକୁ ଦେଖିବେ। ଏଇଠି ଦେଖି ସାରିଲା ପରେ ମୁଁ ସେଠୁ ଆଣିଲା ପରେ ଯାଇକି ବାପା ବିଲ ଯିବେ। ଶୁଆଇ ଦେଇ ଆସିଛି।
ବାପା।
ଘରେ। ଦେଖା, ଆଖି ଦେଖା, ତାକୁ ଥଣ୍ଡାଟା ଘାରି ଯାଇଛି ବାବୁ, ଥଣ୍ଡାଟା ଘାରି ଯାଇଛି। ଚ ଚ, ବ୍ୟାଗ୍ ଧର। କେମିତି ପରୀକ୍ଷା ଦେଲୁ ଗୋ? କେମିତି ପରୀକ୍ଷା ଦେଲୁ?
ଆଜି ଗୀତ ଶୁଣି ପାରିଲାନି, ଗୀତ ପାରିଲାନି।
ମାନେ କହିପାରିନୁ ମାନା ଥରେ କହ।
ଜାନି ଜାନି ୟେସ୍ ପାପା, ହା ହା ହା।
ତୁ କହନା, କହ ନା, କହ, ମୁଁ ଧରିଛି, କହ। ଏ ଜନି ଜନି ୟେସ୍ ପାପା କହିପାରୁଥିଲୁ ଯେ।
Johnny Johnny yes papa, eating sugar no papa, open your mouth.
Telling lies.
Telling lies no papa, ha ha.
Open your mouth.
Open your mouth no papa, ha ha.
ହାସ୍। Johnny Johnny yes papa.
Johnny Johnny yes papa,
Eating sugar no papa, telling lies.
Telling lies no papa, ha ha ha.
Open your mouth, ha ha.
Open your mouth, ha ha ha.
ଚିତ୍ର କି କରେଇଲେ?
କଦଳୀ, ଜହ୍ନମାମୁଁ ଆଉ ମହମବତୀ ଆଉ ଚଖଡ଼ି।
କେଟା ବଣେଇଲୁ?
ଜହ୍ନମାମୁଁ ବଣେଇଲି, ଚଖଡ଼ି ବଣେଇଲି, ମହମବତୀ ବଣେଇଲି।
ଗେଣ୍ଡଉନୁ ତ?
ହଁ ନା।
ଗେଣ୍ଡଉନୁ ତ? ଆ ଚପଲ, ଚପଲ, ଚପଲ। ତ ଫ୍ରେଣ୍ଡ, ଫାଇନାଲି ଟିକି ଛୁଆକୁ ନେଇକି ପଳେଇ ଆସିଲିଣି। ଆଉ ସିଏ ବି ସ୍କୁଲ ଯାଇଥିଲା, ତ ସ୍କୁଲରୁ ଆମେ ଏବେ ଦୁଇ ଜଣ ଯାକ ଘରକୁ ଯାଉଛୁ। ଫୋନ୍ କରିଥିଲେ କି କହୁଛନ୍ କାନ୍ଦୁଛି, ଆସ ନେଇଯା। ଆସିଲି, ଆସିକି ତାକୁ ଖୁଆଇକି ଆଉ ଏବେ ନେଉଛି। ତାକେ ପହଞ୍ଚି ନିଏ। କହ, ଆଜି ପରୀକ୍ଷା ଥିଲା? କହ, ପରୀକ୍ଷା ଥିଲା ଆଜି? ଟିକେ ଛୁଆକୁ ଶୁଏଇ ଦେଇଛି। ଆଉ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବା ପାଇଁ ଚାହୁଁଛି। ଏଇଠି ଖଳା ଯେତିକି ସଫା ହେଇଥିଲା ସବୁ ଏଇଠି ଗୋଟେ ପଟଟା କାଦୁଅ ହେଇଛି। ଖାଲି ଟୁଲୁରେ ପାଣି ଦିଆ ହେଇଥିଲା। ପାଣି ଦେଇକି ଖାଲି ଉପରେ ଅଳ୍ପ ମାଟି ଦେଇକି।
ଲେସିଦେବେ। ଆଉ ଗୋଟେ କଡ଼ ବାକି ଅଛି, ସେଟା ଏଯାଏଁ ଇଏ କରିନି। କହିଲେ କି ନାଇଁ, ଆଉ ସିଆଡ଼େ ଦେବା କିଛି ଦରକାର ନାହିଁ। ତ ଦେଖାଯାଉ, ଏଇଠି ସେ ପାଇପ୍ଟା ବି ଥିଲା ଏଇଠି, ତ ମୁଁ ଭାବୁଛି ପାଣି ଯଦି ଦେଇଦେଇଥିବେ ଓଦା ହେଇଯାଇଥିବ, ଫେର ବାହାରି ଯାଇଥିବ। ତ ଚାଲନ୍ତୁ, ସିଆଡ଼େ ବାପା ଡାକିଲେଣି କି ପାଇଁ, ମୁଁ ଆଗେ ଯାଇକି ପହଞ୍ଚେ। ସେ ବୋଧେ ବିଲୁ ପଳେଇ ଆସିଲେ। ଓହୋ, ଏଇଠି କହୁଛନ୍ ମାଛ ଅଛି ବୋଲି। ଜରିରେ ମାଛ ଅଛି, ଜରି ଭିତରେ ମାଛ ଅଛି ବୋଧେ। ମୁଁ ଟିକେ ପଚାରି ଦିଏ କାହାର ହେଇଥିବ କି, ନହେଲେ ଖୋଲି ଦେଇଥିବି ଫେର। ମତେ କହିବୁନି, ଖୋଲ ଯା। ଖୋଲ ଖୋଲ।
କିଛି ହବନି।
ଖୋଲ।
ମାଛ, ମାଛ, ମାଛ।
ମାଛ ଗା ଛୋଟିଆ ଗା, ଏତେ ଟିକେ ଟିକେ। ଖୋଲ ଦେ, ସବୁ ଖୋଲି ଦେ। ଡରକି ଏତେ ଡର? ବେଶୀ ବେଶୀ ଖୋଲନି, ଦୌଡ଼ି ପଳେଇବେ।
ମାଗୁର।
ଗୋଟେ?
ନା, ତିନିଟା।
ଧଳା ନା ଏଇ ଦେଶୀ ମାଗୁର?
ନେଇ।
ବାহ, ଦେଶୀ ମାଗୁର ନୁହେଁ, ହାଇବ୍ରିଡ। ତ ଫ୍ରେଣ୍ଡସ୍, ଏଇଠି ଆସିଥିଲି ଛେଳି ଗୁଡ଼ାକୁ ତୋରାଣି ଦେବା ପାଇଁ ଆସିଥିଲି। ଆଉ ମୁଁ ଆପଣମାନଙ୍କୁ ଧାନ ବିଲ ଦେଖେଇ ଦେଉଛି। ଧାନ ଏତେ ନଷ୍ଟ ହେଇଛି ଏଥର, ମାନେ ଧାନ ବିଲୁ ବିଡ଼ା ଯିବ କି ନାହିଁ କହିବାଟା ବି ଇଏ ହେଉନି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ପ୍ରାୟ ବେଶୀ ନହେଲେ ବି ମାଣେରୁ ଅଧିକା ଏଠୁ ଜମି ହେବ, କିନ୍ତୁ ଦେଖିଲା ବେଳକୁ 50ଟା ବି ବିଡ଼ା ବାହାରୁ ନଥିବ। ଏତେ ମାନେ ବଡ଼ ବିଲଟା ହିଁ ନଷ୍ଟ ହେଇଛି। ଆଉ ଛୋଟିଆ ଛୋଟିଆ ବିଲ ଯେଟାରେ ମୂଳରୁ ଧାନ ଆଶା ବି କରାଯିବନି, ସେଇଟାରେ ଧାନ ହେଇଛି, ନହେଲେ ପ୍ରାୟତଃ ଧାନ ନାହିଁ। ଆଉ ମୁଁ ଆପଣଙ୍କୁ ଏଇଠୁ ପାଖରୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠୁ ଖାଲି ଗୋଟେ ନାଳି ଏଇଠୁ ଏମିତି ଆରମୁଣ୍ଡ ଯାଇଛି, ନହେଲେ ପୁରା ବିଲଟା ଯେଟା କଟା ହେଇନି ସେଟା ପୁରାଟା ନଷ୍ଟ ହେଇଯାଇଛି। ମାନେ ନା ଧାନ, ନା ଚୁପା, ନା ଅଗାଡ଼ି, ମାନେ ତାର ମୂଳରୁ ଆଉ କିଛି ବି ନାହିଁ। ଟିକେ ବୋଲିକି ନାହିଁ ଯେ ଏଇଟା ଧାନ ଇଏ ବୋଲି ଏଇଟା ନା ଗୋରୁ ଖାଇବ ନା ମେସିନରେ ଲାଗିବ। ଖତ ହବାଟା ସାର୍ ଖାଲି ବିଲରେ ରହିଛି, ଯାହା ମାଟିରେ ମିଶିଯିବ ଖତ ହବ, ଆଉ ନହେଲେ କିଛି ଏଠି ହବନି। ତ ଏଥର ବହୁତ ହିଁ ନଷ୍ଟ ହେଇଛି, ବହୁତ, ମାନେ ମୁହଁରେ କହିବା ବି ଇଏ ହଉନି, ମୁଁ ଆପଣଙ୍କୁ କହି ବି ପାରୁନି। ଆର ପଟଟା ବି ଯେଉଁ ବିଲଟା ଦେଖାଯାଉଛି ସେଇଟା ବି ସେମିତି ହେଇଛି, ଖାଲି କଡ଼ରେ କଡ଼ରେ ଖୁବ୍ ଜୋରରେ 20ରୁ 25ଟା ବିଡ଼ା ବାହାରିଛି, ଆଉ ନହେଲେ ସବୁ ଧାନ ମରିଯାଇଛି। ମାନେ ଏଥର ଏମିତି ହେଇଛି ନା ଆପଣମାନେ ଜାଣିପାରୁଥିବେ, ମାନେ ଗୋଟେ ଚାଷୀର ଯଦି ଏମିତି ହବ, ତା ଯାହାର ବେଶୀ ବିଲ ସିଏ ତ ଛାଡ଼, ସିଏ ଟିକେ ଅଧେ ବଞ୍ଚିଯିବ, ଆଉ ଯାହାର କମ୍ ବିଲ ତାର ତ ଅବସ୍ଥା ସିରିୟସ୍। ବର୍ଷକୁ ଯାହା ବିକୁଥିଲା ସେ ବିକିବା ତ ଦୂର କଥା, ବର୍ଷ ସାରା ସେ ଖାଇବାର ବି ଧାନ ହଉନଥିବ। ତା ଆଜି ଫାଙ୍କା ସବୁ ଖାଇ ଦେଇଛନ୍। ଏମିତିରେ ଆସିଲେ କେବେ ଖାଆନ୍ତିନି, ଯାହା ହଉ ଆଜି ଖାଇଲେ। ଏଇଠି ତଳଟା ଯେତିକିକା ବି ଧାନ ଥିଲା ଅବଶ୍ୟ କାଟିଦେଲେ। ଏଇଠି ଗୋଟେ ବିଲ ଥିଲା, ଏଇଟା ତ ଚାଷ ହୁଏନି, ଯେତେବେଳେ ଚାଷ କରିବା ସବୁ ସେତେବେଳେ ପାଣି ନଥିବ, ଖାଲି ଯେତେବେଳେ ନାହିଁ ସେତେବେଳେ ପାଣି ଆସିବ। ଆଜି ତ ମେଘୁଆ ମେଘୁଆ କରୁଥିଲା, ଫେର ଆହୁରି କାଲିକୁ ବର୍ଷା ଦେଖାଉଛି। ଯଦି କାଲିକୁ ବର୍ଷା ହେଇଯିବ, ଫେର ଯାହା ଗଛରେ ନଷ୍ଟ ହେଇଛି ପୋକ ଲାଗିକି, ସେ ତ ଫେର ଆହୁରି ମାଟିରେ ଲାଗିକି ନଷ୍ଟ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠାକୁ ବି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଢେର ସାରା ଲାଇକ୍ କରିବେ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।